ଜନମନ ସଚେତନତା ରଥର ଶୁଭାରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ଅଭିଯାନ ସଚେତନତା ରଥର ଶୁଭ ଉଦ୍ଘାଟନ କରିଛନ୍ତି କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର। ଏହି ଉପଲକ୍ଷେ ବିଶେଷ ସଚେତନତା ସୃଷ୍ଟି ପାଇଁ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ସଚେତନତା ରଥ ଜିଲ୍ଲାରେ ପରିକ୍ରମା କରିବ। ଏହା ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ ଚାଲିବ। ବ୍ୟକ୍ତିଗତ ତଥା ସାମୂହିକ ସୁବିଧା ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଦିଆଯାଇଥିବା ସୁବିଧାଗୁଡ଼ିକର ସୁନିଶ୍ଚିତ କରିବା ପାଇଁ ସେପ୍ଟେମ୍ବର 10 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରାଯାଉଛି। ମାଲକାନଗିରି ପୋଲିସ ନିକଟରେ ଜଣେ ଛତିଶଗଡ଼ ମାଓବାଦୀ ଆତ୍ମସମର୍ପଣ କରିଛି। ମାଲକାନଗିରି ଏସ୍ପି ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। ଆତ୍ମସମର୍ପଣ ମାଓବାଦୀ ହେଉଛନ୍ତି ମୁକେଶ କୋରସା। ସେ ଛତିଶଗଡ଼ ସୁକମା ଜାଗରକୋଣ୍ଡା ଥାନା ଅଧୀନସ୍ଥ ସିଲଗେରେ ଗ୍ରାମର ଅଧିବାସୀ ଅଟନ୍ତି। 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ ସହିତ ସରକାରଙ୍କ ଥଇଥାନ ନୀତି ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ଡିଆଇଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଦୀର୍ଘ ବର୍ଷ ପରେ ଛତିଆ ବଟରେ ପୁଣି ଦେଖିବାକୁ ମିଳିଛି ଆତ୍ମଘୋଷିତ ବାବା ଓ ତାଙ୍କ କର୍ମଚାରୀଙ୍କ ଦୌରାତ୍ମ୍ୟ। ଛତିଆ ବଟକୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କୁ ବର୍ଷରେ ଅନେକ ସମୟରେ ମାଡ଼ ମାରୁଥିବା ଓ ଗାଳିଗୁଲଜ ହେଉଥିବା ଭଳି ଅଭିଯୋଗ ଆସୁଛି। ଏସବୁ ମାମଲା ପୋଲିସ ପାଖରେ ପହଞ୍ଚିବା ପୂର୍ବରୁ ଏସବୁର ସମାଧାନ ହୋଇଯାଏ। କିନ୍ତୁ ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳର କିଛି ଲୋକ ମନ୍ଦିର ବୁଲିବାକୁ ଆସିଥିବା ବେଳେ ସେଠାରେ ଉପସ୍ଥିତ କର୍ମଚାରୀ ବଙ୍ଗଳା ଭାଷାରେ କଥା ହୋଇଥିଲେ। ମାତ୍ର ଏମାନେ ଯେତେବେଳେ ଓଡ଼ିଆ ଭାଷାରେ କଥା ହୋଇଥିଲେ, ସମ୍ପୃକ୍ତ ବଟ କର୍ମଚାରୀ ତାଙ୍କୁ ଗାଳିଗୁଲଜ କରିଥିଲେ। ଯାହାର ପ୍ରତିବାଦ କରିବାରୁ ବଟ କର୍ମଚାରୀମାନେ ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ ଓ ସେମାନେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଓ କାମାକ୍ଷାନଗରରେ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଚଢ଼ାଉରେ 15 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ସହିତ 6 ଜଣ ମଦ ମାଫିଆଙ୍କୁ ଗିରଫ କରିଛି ଅବକାରୀ ଟିମ୍। କାମାକ୍ଷାନଗର ଅବକାରୀ ଟିମ୍ ଓ ମୋବାଇଲ ସ୍କ୍ୱାଡ୍ର ମିଳିତ ଚଢ଼ାଉରେ ଆମ୍ବପଳାସ ଗାଁର ସନ୍ଧ୍ୟାରାଣୀ ସାହୁ, ହାଡ଼ିବନ୍ଧୁ ସାମଲ ଏବଂ କାମାକ୍ଷାନଗର ଥାନା ବାଉଁଶପାଳ ଗାଁର ଗୋବିନ୍ଦ ବାସ୍କୋ, ବାସନ୍ତୀ ବାସ୍କୋ, ଅନିପ କିସ୍କୁ ଏବଂ ଶଙ୍କର ବାସ୍କେକୁ ଗିରଫ କରାଯାଇଛି। ଗିରଫ ମଦ ମାଫିଆଙ୍କଠାରୁ ପ୍ରାୟ 3000 ଲିଟର ଦେଶୀ ମଦ, ଗୋଟିଏ ୱାଗନର କାର୍, ଗୋଟିଏ ସ୍କୁଟି, ତିନୋଟି ବାଇକ୍, ତିନୋଟି ମୋବାଇଲ ଜବତ କରାଯାଇଛି। ଏଥିସହିତ ପ୍ରାୟ 17,000 ଲିଟର ମଦ ପୋଚ୍ ନଷ୍ଟ କରାଯାଇଥିବା ଅବକାରୀ ସୂତ୍ରରୁ ପ୍ରକାଶ ପାଇଛି। ଚଢ଼ାଉ ବେଳେ ଅନ୍ୟ କିଛି ମଦ ମାଫିଆ ଫେରାର ମାରିଥିଲେ, ଯାହାଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ କରୁଛି ଅବକାରୀ ବିଭାଗ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥ ପିତିରି ଛକ ନିକଟରେ ବୋଲେରୋ ଧକ୍କାରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତ ଚାଷୀ ଜଣକ ହେଉଛନ୍ତି ସେହି ଗ୍ରାମର ବସନ୍ତ ସାହୁ। ସେ ନିଜ ଚାଷ ବିଲକୁ ଯାଉଥିବା ବେଳେ ପଛପଟୁ ଅନୁଗୁଳ ପୂର୍ତ୍ତ ବିଭାଗ ବୋର୍ଡ ଥିବା ଏକ ବୋଲେରୋ ତାକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଏନେଇ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ସେପଟେ ଘଟଣାସ୍ଥଳରେ ବୋଲେରୋ ଓ ଡ୍ରାଇଭରକୁ ପୋଲିସ ଅଟକ ରଖିଥିବା ବେଳେ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା ଜାରି ରଖିଛି ପରଜଙ୍ଗ ପୋଲିସ। ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକିଥିବା ବେଳେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ରୋଗରେ ଆକ୍ରାନ୍ତ ହୋଇ କ୍ୟାମ୍ପରେ ଅଚାନକ ମୃତ୍ୟୁବରଣ କରିଥିବା ସେନା କର୍ମଚାରୀଙ୍କୁ ନିଜ ଜନ୍ମମାଟିରେ ଗାର୍ଡ ଅଫ୍ ଅନର ସହିତ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତର କଣ୍ଟାଡିହା ଗ୍ରାମର ରମାକାନ୍ତ ପ୍ରଧାନଙ୍କ ବଡ଼ ପୁଅ ଜଗନ୍ନାଥ 2021 ମସିହାରେ ଆସାମର ରାଇଫଲ ବିଭାଗ ସେନାରେ ଯୋଗ ଦେଇଥିଲେ। ସେ ଅରୁଣାଚଳ ପ୍ରଦେଶ ସେନା କ୍ୟାମ୍ପରେ ରହିଥିବା ବେଳେ ଗତ 7 ତାରିଖ ଦିନ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ଗତ ଶୁକ୍ରବାର ଦିନ ତାଙ୍କର ମୃତ୍ୟୁ ଘଟିଥିଲା। କରଞ୍ଜିଆଠାରେ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହେଲା ଯୁବକଙ୍କ ମୃତଦେହ। ଏକ ଲଟା ବୁଦା ପାଖରେ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ଏହା ଏକ ହତ୍ୟା ଘଟଣା ବୋଲି ସନ୍ଦେହ କରାଯାଉଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଧ୍ୟ ଆଲୋଚନା ବଢ଼ିବାରେ ଲାଗିଛି। ଅନ୍ୟପଟେ ମୃତକଙ୍କ ପରିବାର ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସେ ଗଲେଇ ନିକଟରେ ଥିବା କାଳିଆ ଗ୍ୟାରେଜରେ କାମ କରୁଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କେହି ଦୁର୍ବୃତ୍ତ ଅଜୟ ମହାରଣାଙ୍କୁ ହତ୍ୟା କରିଥାଇପାରେ ବୋଲି ସନ୍ଦେହ ପ୍ରକାଶ ପାଇଛି। ତେବେ ପୋଲିସର ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ଚିକିତ୍ସା ଅଭାବରୁ ହଷ୍ଟେଲରେ ଛାତ୍ରୀ ମୃତ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ଖୁଣ୍ଟା କସ୍ତୁରବା ବାଳିକା ଛାତ୍ରୀ ନିବାସରେ ପଢ଼ୁଥିବା ଜନୈକ ଛାତ୍ରୀଙ୍କ ଆକସ୍ମିକ ମୃତ୍ୟୁ ହୋଇଛି। ଏହାର ପ୍ରତିବାଦରେ ରାସ୍ତା ଉପରେ ଶବ ରଖି ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ସୂଚନା ଅନୁସାରେ ଖୁଣ୍ଟା ବ୍ଲକ ଅନ୍ତର୍ଗତ ବଡ଼ପଥରା ଗ୍ରାମ ପଞ୍ଚାୟତ ଅଧୀନ କୁସୁମାଘାଟି ଗ୍ରାମରେ ପ୍ରଭାକର ବେହେରାଙ୍କ ଝିଅ 11 ବର୍ଷୀୟ ମଧୁସ୍ମିତା ଷଷ୍ଠ ଶ୍ରେଣୀ କସ୍ତୁରବା ମଧ୍ୟ ଇଂରାଜୀ ବିଦ୍ୟାଳୟରେ ପାଠ ପଢ଼ୁଥିଲେ।
ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା କେଶରା ଗାଁ ନିକଟ କାଳୀମନ୍ଦିର ଛକ ନିକଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼, ମାରଣାସ୍ତ୍ରରେ ହୋଇଛି ଆକ୍ରମଣ। ଚାରି ଗୁରୁତର ଏବଂ ଗୁରୁତରମାନେ ହେଲେ କେଶରା ଗ୍ରାମର ଲକ୍ଷ୍ମଣ ନାୟକ, ସୁରେଶ ପାଣିଗ୍ରାହୀ, କୃଷ୍ଣ ନାୟକ, ପ୍ରସନ୍ନ ଗୌଡ଼। ସୂଚନା ମୁତାବକ, କେଶରା ଗ୍ରାମର 5 ଜଣ ବ୍ୟକ୍ତି ସୋରଡ଼ାରୁ କାମ ସାରି ନିଜ ଘରକୁ ତିନୋଟି ବାଇକ୍ରେ ଫେରୁଥିବା ବେଳେ ହୋଇଛି ଆକ୍ରମଣ। ସେ ଗାଁର କିଛି ଅଭିଯୁକ୍ତ ପୂର୍ବ ଯୋଜନା କରି କାଳୀମନ୍ଦିର ନିକଟରେ ଛକି ରହିଥିଲେ। ବାଇକ୍ ଆରୋହୀଙ୍କ ଉପରକୁ ପ୍ରଥମେ ତିନୋଟି ବୋମାମାଡ଼ କରିଥିଲେ ଏବଂ ବାଇକ୍ରୁ ପଡ଼ିଯିବା ପରେ ଅତର୍କିତ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏବେ ରକ୍ତ ଜଡ଼ବୁଡ଼ ଅବସ୍ଥାରେ। ତେବେ ସ୍ଥାନୀୟ ଲୋକେ ପୋଲିସକୁ ଏନେଇ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି। ସେଠାରେ ଗୁରୁତରଙ୍କ ଚିକିତ୍ସା ଚାଲିଛି। ଦୁର୍ବୃତ୍ତମାନେ ଫେରାର ଥିବା ବେଳେ ସୋରଡ଼ା ପୋଲିସ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରୀଜୀଉଙ୍କୁ ଦର୍ଶନ କରି ବଡ଼ ଦେଉଳରୁ ଫେରିବା ପରେ ସୁଭଦ୍ରା ଯୋଜନା ବିଷୟରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ସୁଭଦ୍ରା ଯୋଜନା ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ମହାପ୍ରଭୁଙ୍କ ଦର୍ଶନ ଅବସରରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାପ୍ରଭୁଙ୍କ ଦର୍ଶନ କରି ଭାବବିହ୍ୱଳ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାଗ୍ୟରେ ଥିଲା ବୋଲି ମହାପ୍ରଭୁଙ୍କ ଦର୍ଶନ ମିଳିଲା ବୋଲି କହିଛନ୍ତି ସେ। ତେବେ ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ରହିଛି। ଏହି ଦିନ ସୁଭଦ୍ରା ଯୋଜନାକୁ ଶୁଭାରମ୍ଭ କରିବାକୁ ସ୍ୱୀକୃତି ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।